ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମନ୍ଦିର ଭିତରକୁ ଯିବା ପୂର୍ବରୁ ଘଣ୍ଟି ବଜାଯାଏ। ଏହି ପରମ୍ପରା ହିନ୍ଦୁ ଧର୍ମରେ ଶତାବ୍ଦୀ ଧରି ଚାଲି ଆସୁଛି। ଏଥିସହିତ ଅନେକ ଲୋକ ଠାକୁର ଘରେ ପୂଜା ସମୟରେ ଘଣ୍ଟି ବଜାନ୍ତି। କିନ୍ତୁ ଆପଣ ଜାଣନ୍ତି ଏହା କାହିଁକି କରାଯାଏ? ଏହା ପଛର କାରଣ କ'ଣ? ବାସ୍ତବରେ ଏହା କରିବା ପଛରେ ଧାର୍ମିକ ଓ ବୈଜ୍ଞାନିକ କାରଣ କ'ଣ ରହିଛି? ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ଘଣ୍ଟି ବଜାଇବା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ରିସର୍ଚ୍ଚ ଅନୁଯାୟୀ ଘଣ୍ଟି ବଜାଇବା ଦ୍ୱାରା ଏହାର ଶବ୍ଦ ଜୋରରେ କମ୍ପିତ ହୁଏ। ଏହି ଶବ୍ଦ ବହୁତ ଦୂର ପର୍ଯ୍ୟନ୍ତ ଶୁଭିଥାଏ। ଏହା ପରିବେଶରେ ଉପସ୍ଥିତ ଅନେକ ପ୍ରକାରର କ୍ଷତିକାରକ ଜୀବାଣୁକୁ ମାରିଦେଇଥାଏ। ତେଣୁ ଘଣ୍ଟିରେ ଶବ୍ଦ ଆଖପାଖର ପରିବେଶକୁ ଶୁଦ୍ଧ କରିବା ପାଇଁ କାମ କରେ। ମନ୍ଦିରର ଏବଂ ଏହାର ଆଖପାଖର ପରିବେଶ ସର୍ବଦା ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏବେ ଜାଣିବା ଘଣ୍ଟି ବଜାଇବାର ଧାର୍ମିକ ମହତ୍ତ୍ୱ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବଜାଇବା ଦେବତାମାନଙ୍କଠାରୁ ଅନୁମତି ନିଆଯାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା କରିବା ଦ୍ୱାରା ଈଶ୍ୱରଙ୍କ ଉପସ୍ଥିତି ହୁଏ। କୁହାଯାଏ ଯେ ଦେବାଦେବୀମାନେ ସୁପ୍ତାବସ୍ଥାରେ ଥାଆନ୍ତି। ଘଣ୍ଟି ବଜାଇବା ସେମାନଙ୍କ ପାଇଁ ଚେତନା ଆଣିଥାଏ। ତେଣୁ ଜାଗ୍ରତ ହେବା ପରେ ସେମାନଙ୍କୁ ସର୍ବଦା ପୂଜା କରାଯିବା ଉଚିତ। ଯଦି ଧାର୍ମିକ ମାନ୍ୟତାକୁ ବିଶ୍ୱାସ କରାଯାଏ, ତେବେ ଘଣ୍ଟିର ଶବ୍ଦ ମନରେ ଆଧ୍ୟାତ୍ମିକ ଏବଂ ନିର୍ମଳ ଚିନ୍ତାଧାରା ଆଣିଥାଏ। ସମସ୍ତ ଖରାପ ଚିନ୍ତାଧାରାରୁ ମଧ୍ୟ ମୁକ୍ତି ମିଳିଥାଏ। ଗ୍ରନ୍ଥ ଅନୁଯାୟୀ ଘଣ୍ଟି, ଶଙ୍ଖ ଇତ୍ୟାଦି ଶବ୍ଦରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଆଶାବାଦୀ କରନ୍ତି ଓ ଆଶୀର୍ବାଦ ଦେଇଥାନ୍ତି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉତ୍ତମ ହୋଇଥାଏ ଘଣ୍ଟି ବଜାଇବା। କାଡମିୟମ୍, ଜିଙ୍କ, ନିକଲ, କ୍ରୋମିୟମ୍ ଏବଂ ମ୍ୟାଗ୍ନେସିୟମରୁ ପ୍ରସ୍ତୁତ ଘଣ୍ଟିରୁ ଆସୁଥିବା ଶବ୍ଦ ମସ୍ତିଷ୍କର ଡାହାଣ ଏବଂ ବାମ ଭାଗରେ ସନ୍ତୁଳନ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହା ମନକୁ ଶାନ୍ତ ରଖିବା ସହିତ ଚିନ୍ତାମୁକ୍ତ କରିଥାଏ। ମାନସିକ ଶାନ୍ତି ସହିତ ସୁଖ ଏବଂ ସକାରାତ୍ମକ ଶକ୍ତି ମିଳିଥାଏ। ଏହାର ଶବ୍ଦ ଶରୀରରେ ସମସ୍ତ 7ଟି ଆରୋଗ୍ୟ କେନ୍ଦ୍ରକୁ ସକ୍ରିୟ କରିଥାଏ। ଏହିପରି ପରିସ୍ଥିତିରେ ମନ ଶାନ୍ତ ରହିବା ସହିତ ଖରାପ ଚିନ୍ତାଧାରା ଦୂର ହୋଇଥାଏ। ତେଣୁ ସର୍ବଦା ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବଜାନ୍ତୁ ଏବଂ କିଛି ସମୟ ଘଣ୍ଟିର ତଳେ ଛିଡ଼ା ହୋଇ ତା'ର ଧ୍ୱନି ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ କାହିଁକି ବଜାନ୍ତି ଘଣ୍ଟି, ତା'ର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.